ତୈଳଦର ବୃଦ୍ଧି ପ୍ରତିବାଦରେ ଘଟଗାଁ ଓ ଘଷିପୁରା ବ୍ଲକ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ବାରମ୍ବାର ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଘଷିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ଓ ଘଷିପୁରା ବ୍ଲକ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ସ୍ଥାନୀୟ ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଘଟଗାଁ ବ୍ଲକ କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ପ୍ରଭାକର ନାୟକ, ଢେଙ୍କିକୁଟ ଜୋନ୍ କଂଗ୍ରେସ ସଭାପତି ରାମଚନ୍ଦ୍ର ସାହୁ, ଘଟଗାଁ ଜୋନ୍ କଂଗ୍ରେସ ସଭାପତି ଦିଲ୍ଲୀପ ବଳ, ରୁଦ୍ରନାରାୟଣ ସିଂ, ବିଶ୍ୱନାଥ, ଲୋକନାଥ ଓ ଘଷିପୁରା ବ୍ଲକରେ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭାପତି ରତିକାନ୍ତ ବରାଳ, ଦିଲ୍ଲୀପ ଜେନା, ତାରିଣୀ ପ୍ରସାଦ ପଟ୍ଟନାୟକ, ଅଶୋକ କୁମାର ଜେନା, ଗୋବିନ୍ଦ ମଲ୍ଲିକ, ମନୋରଞ୍ଜନ ବିଷୋୟୀ, ଦିଲ୍ଲୀପ ରାଉତ, ବିପିନ ବିହାରୀ ମାଝୀ, ପ୍ରଶାନ୍ତ ଜେନା ପ୍ରମୁଖଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ ତୈଳ ଦର କମାଇବାକୁ ଦାବି କରାଯାଇଛି। Bureau report, KD news Odia.